ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆପଣମାନେ ଅଦ୍ୟାବଧି ଶ୍ରବଣ କରୁଥିଲେ ସ୍ନାନ ଯାତ୍ରା କଥା। ଭଗବାନଙ୍କର ନିକଟରେ ସେବକମାନେ ନୀତିକାନ୍ତି ସବୁ ଚାଲିଛନ୍ତି। ଯେଉଁ ଜଗନ୍ନାଥଙ୍କୁ ଆପଣମାନେ ଦେଖୁଛନ୍ତି, ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତये ନମଃ। ଇଏ ବ୍ରହ୍ମ ସ୍ୱରୂପରେ, ଦାରୁ ବ୍ରହ୍ମ ସ୍ୱରୂପରେ ଯିଏ ହେଉଛନ୍ତି ଦାରୁ, ଯିଏ ସମସ୍ତ ଜଗତର ଦୁଃଖକୁ ଦାରଣ କରନ୍ତି, ଅର୍ଥାତ୍ ଖଣ୍ଡନ କରନ୍ତି, ସେଥିପାଇଁ ସିଏ ହେଉଛନ୍ତି ଦାରୁ। ଅତଏବ ଏ ଦାରୁଙ୍କ ସମ୍ପର୍କରେ, ଜଗନ୍ନାଥଙ୍କ ସମ୍ପର୍କରେ ଯେଉଁ କୀର୍ତ୍ତନ ବନ୍ଧୁମାନେ କୀର୍ତ୍ତନ କରୁଛନ୍ତି, ସେଇଠି ବଡ଼ ତାଙ୍କୁ ଦେଖିକରି ବଡ଼ ସୁନ୍ଦର ଭାବରେ କହୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଚତୁର ଚୋର ମଣି ଚାତର ପଣ ଜାଣି ଚଣ୍ଡୀ ଚକ୍ର ରଚିଛନ୍ତି। ଚେଳ ଚୋର ବୋଲିଣ ଚିତ ଚୋର ପ୍ରମାଣ ଚାରୁ ଡୋରରେ ଚଳାବନ୍ତି। ହେ ନୀଳାଦ୍ରିଶ ଚର୍ଚରି ଚହଟା ଚହଳ ଚାରଣ ଚାର ମାଳ ମାଳ ଚକ୍ର ଚଣ୍ଡ ହେବାକୁ ଚଳି ଦକ୍ଷିଣ ତାଙ୍କୁ ଚରଣାୟୁଧ କଳ କେଳ। ଆପଣ ହେ ଶିରୋମଣି, ହେ ବିଶ୍ୱ ସମ୍ରାଟ, ଆପଣଙ୍କ ଭଳିଆ ଚତୁର ଇଏ ଜଗତରେ କେହି ନାହାନ୍ତି। କାରଣ ସେଥିପାଇଁ ଆପଣ ବଡ଼ ସୁନ୍ଦର ଭାବରେ ଯେଉଁ ଅଷ୍ଟ ଆଉ ଦେବୀମାନଙ୍କୁ, ଯେଉଁମାନଙ୍କୁ ଚଣ୍ଡିକା ବୋଲି କୁହାଯାଏ, ବିମଳା, ମଙ୍ଗଳା, ବାଟମଙ୍ଗଳା, ଅର୍ଦ୍ଧାସିନୀ, ଆଲମ୍ବା ଇତ୍ୟାଦିକି ଆପଣ ଚତୁଃପାର୍ଶ୍ୱରେ ରଖି ନିଜେ ବଡ଼ ଆରାମରେ ଅଛନ୍ତି। ସେଥିପାଇଁ ଆପଣ ବଡ଼ ଚତୁର। ଏପଟେ ଗୋପିକାମାନଙ୍କର ଚେଳ ଚୋରି କରିଛନ୍ତି, ଅର୍ଥାତ୍ ବସ୍ତ୍ର ହରଣ କରିଛନ୍ତି। ବସ୍ତ୍ର ହରଣ କରିଦେବା ଦ୍ୱାରା ଏଥିରୁ ସ୍ପଷ୍ଟ ଭାବରେ ଅନୁଦିତ ହୁଏ, ଏଥିରୁ ସ୍ପଷ୍ଟ ଭାବରେ ଅନୁମେୟ ହୁଏ, ଭକ୍ତମାନଙ୍କର ମନକୁ ଚୋରି କରିବାରେ ଆପଣ ହେଉଛନ୍ତି ସିଦ୍ଧହସ୍ତ। ଏବଂ ଆପଣ ଏଭଳି ଜଣେ, ଶୁଣି ତାଙ୍କ କଥା ପଦେ ରମା ମା ପ୍ରାଣ ବିକିବେ ପଦେ ସଜନୀ ଗୋ, ସଚି ନରସିବେ ଇନ୍ଦ୍ର ପଦେ ସଜନୀ ଗୋ। ଏଇ ଜଗନ୍ନାଥଙ୍କର ଯେଉଁ ଅମୃତୋପମ କଥା ଆପଣମାନେ ଶ୍ରବଣ କରି ଆସୁଛନ୍ତି ପ୍ରତିବର୍ଷ ଏବଂ ଆଜି ମଧ୍ୟ ଶ୍ରବଣ କରୁଛନ୍ତି ଆମର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଆପଣ ଜାଣନ୍ତି ଏ ଜଗନ୍ନାଥଙ୍କର କଥା ଏଡ଼େ ମିଠା, ଏଙ୍କ କଥା ଥରେ କାନରେ ପଡ଼ିଗଲେ, ରମା କହୁଛନ୍ତି ଏବଂ ଏପଟେ ଆଉ ନିଜେ ଉମା ମଧ୍ୟ କହୁଛନ୍ତି, ପ୍ରାଣକୁ ସେ ଆପଣଙ୍କର ପାଦ ତଳେ ବିକ୍ରି କରିଦେବେ। ଏ ତ ରମା ତ ବିକ୍ରି କରିଦେବେ, ଏକଥା ସତ୍ୟ। ଶ୍ରୀତ କମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଆପଣଙ୍କର ତ ରମା, ଆପଣ ହଉଛନ୍ତି ରମା ରମଣ। ଏଠି ପାର୍ବତୀଙ୍କର ମନ ଭିତରେ ଏଭଳି ଭାବଧାରା କାହିଁକି ଆସୁଛି ନା, ହରି ହର ଯେହେତୁ ଏକ ଆତ୍ମା, ତେଣୁ ପାର୍ବତୀ କହୁଛନ୍ତି ଏ ବୃଥାଟାରେ ମୁଁ ଜଟିଆ ବାବାଙ୍କୁ ଭୋଳନାଥଙ୍କ ସହିତ ମୋର ସମ୍ପର୍କ ସ୍ଥାପନ କଲି, ଏଠି ସମ୍ପର୍କ ସ୍ଥାପନ କରିଥିଲେ ଚଳିଥାନ୍ତା କି? ଏଇଭଳି ଗୋଟେ ପ୍ରଶ୍ନବାଚୀ ଚିହ୍ନ ଏଠି ରଖିଦିଅନ୍ତୁ। କିନ୍ତୁ ଯେଉଁ ଇନ୍ଦ୍ରାଣୀ ଅଛନ୍ତି ସଚି, ସିଏ ଯଦି ଥରେ ଦେଖିବେ, ୟାଙ୍କ କଥା ଯଦି ଥରେ ଶୁଣିବେ, ୟାଙ୍କ ପାଖକୁ ଯଦି ଥରେ ଆସିବେ, ୟାଙ୍କ ଦିବ୍ୟ ଲାବଣ୍ୟମୟ ରୂପକୁ ଯଦି ଦର୍ଶନ କରିବେ, ଅପୂର୍ବ କାନ୍ତିକି ଯଦି ଦର୍ଶନ କରିବେ, ଲାବଣ୍ୟ ତନୁକୁ ଯଦି ଥରେ ଦର୍ଶନ କରିବେ, ତାହେଲେ ଆପଣ ଦେଖିବେ ସେ ଆଉ ତାଙ୍କର ପତିବ୍ରତା ଧର୍ମକୁ ସେ ଛାଡ଼ିଦେବେ, ଇନ୍ଦ୍ରଙ୍କୁ ସେ ଛାଡ଼ିଦେବେ। ଏବେ ଆପଣ ଦେଖୁଛନ୍ତି ନା, ତୁଳସୀ ସବୁ ମସ୍ତକରେ ଲାଗିଗଲାଣି। ତୁଳସୀ ମସ୍ତକରେ ଲାଗିଗଲା ପରେ ଏପଟେ ଦେଖୁଛନ୍ତି କାଳିଆ ଠାକୁରଙ୍କର ମସ୍ତକରେ କେତେ ସୁନ୍ଦର ଫୁଲର ଗୋଟିଏ ଚିତା। ଏବଂ ଏ ଚିତାକୁ ଯେତେବେଳେ ଆପଣ ଦର୍ଶନ କରିବେ, କିସ ବାହୁନିବି ଚୂଳକୁ, ଏ ଚୂଳକୁ କ'ଣ ମୁଁ ବାହୁନିବି, କିସ ବାହୁନିବି ଚିତାକୁ, ଚିତାକୁ କ'ଣ ବାହୁନିବି, କିସ ବାହୁନିବି ଏ ଡୋଳାକୁ, କ'ଣ ବା ଡୋଳାକୁ ବାହୁନିବି। ଦେଖନ୍ତୁ ଜଣେ ବିଦେଶିନୀ ନାରୀ କିଭଳି ଭାବରେ ନୃତ୍ୟ କରୁଛନ୍ତି ଏବଂ ତାଙ୍କ ସହିତ ଆଉ ଜଣେ ବନ୍ଧୁ ନୃତ୍ୟ କରୁଛନ୍ତି। ଇଏ ନର୍ତ୍ତକୀ କୀର୍ତ୍ତନ ମାଧ୍ୟମରେ ନିଜର ମନର ଭାବ, ନିଜର ମନର ଅଭିବ୍ୟକ୍ତି ତା ପରିପ୍ରକାଶ କରୁଛନ୍ତି। ବଡ଼ ଦାଣ୍ଡରେ ବଡ଼ ଉନ୍ମତ୍ତ ଭାବରେ ନୃତ୍ୟ କରୁଛନ୍ତି। ବଡ଼ ସାଆନ୍ତେ ପରା ଚାହିଁଛନ୍ତି, କହିଲେ ପ୍ରାବୃତ ରାସ ଆରମ୍ଭ ହବ ଆଷାଢ଼ସ୍ୟ ପ୍ରଥମ ଦିବସେ। ଆଜି ହେଇଗଲା ଜ୍ୟେଷ୍ଠ ମାସ ପୂର୍ଣ୍ଣିମା, କାଲି ହବ ଆଷାଢ଼ ମାସର ପ୍ରଥମ ଦିବସ। ମେଘଦୂତର ସିଦ୍ଧାନ୍ତ ଅନୁସାରେ କାଲି ଆଷାଢ଼ ମାସ ପ୍ରବେଶ କରିବ। ଆଷାଢ଼ ମାସ ପ୍ରବେଶ କଲେ ଏଇ ମାସ ଯାକ ପ୍ରାବୃଟ ରାସରେ ପ୍ରଭୁ ତ ମତ୍ତ ହେଇଯିବେ। ତ ସେଥିପାଇଁ ପ୍ରଭୁ ଆଜି ଯେଉଁ ସୁନ୍ଦର ବେଶ ହେଉଛନ୍ତି, ଏ ସୁନ୍ଦର ବେଶକୁ କ'ଣ ଓ କେହି ପଟାନ୍ତର ଦେବ? ଏ ସୁନ୍ଦର ବେଶକୁ କ'ଣ କେହି ସତରେ ବର୍ଣ୍ଣନା କରିପାରିବ? କବିମାନେ ସବୁ ସମସ୍ତଙ୍କର କଲମ ଚୁପ୍ ହେଇଗଲା, ସମସ୍ତଙ୍କର କଲମ ରହିଯାଉଛି। ସରସ୍ୱତୀ ହାର ମାନି ଯାଉଛନ୍ତି, ଗଣେଶ ହାର ମାନି ଯାଉଛନ୍ତି। ସମସ୍ତେ କହୁଛନ୍ତି, ଆରେ ଆସି ଦେଖ ଭଗବାନ କିଭଳି ଭାବରେ ବେଶ ହେଉଛନ୍ତି। ଏବଂ ଏ ବେଶ ଭିତରେ ସ୍ନାନ ମଣ୍ଡପର ବେଶ ଏକ ସ୍ୱତନ୍ତ୍ର ବେଶ। ଆପଣ ବାରମ୍ବାର ତ ଶୁଣିଲେନି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳାଜାର। ସ୍ନାନ ଏବଂ ଗୁଣ୍ଡିଚା ଏହା ପ୍ରଭୁଙ୍କର ଏଇ ଯୋଡ଼ିକ ଯାକ କେବଳ ସ୍ୱୟଂ ଲୀଳା, ୟାକୁ କେହି କରେଇବା ଲୋକ ନୁହନ୍ତି। ସେ ନିଜେ ଚାହୁଁଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। କାଲି ଠେଲା ପେଲାରେ ଗଲାବେଳେ ମୁଁ ଭାବୁଥିଲି, କାଲି ତ କାଳିଆ ଆମକୁ ଦର୍ଶନ ଦେବାକୁ ଆସିବେ, ଆମେ କାହିଁକି ଆଜି କାଳିଆ ନିକଟକୁ ଯିବା? ସେ ମନ ଭିତରେ ଏ ପ୍ରକାର ଚିନ୍ତାଧାରା ଆସୁଥାଏ। ତଥାପି ମନ ଭିତରେ ଥାଏ, ଆଜି ସେ ଦିନକ ପାଇଁ ଟିକେ କାଳିଆକୁ ଦେଖିଦେବା, ତାପରେ ପୁଣି ତ ଆଉ ମାସକ ପରେ ନୀଳାଦ୍ରି ବିଜେ ପରେ ପୁଣି କାଳିଆକୁ ରତ୍ନ ସିଂହାସନ ଉପରେ ଦେଖିବେ। କେଡ଼େ ଅପୂର୍ବ ଦୃଶ୍ୟ! ଏ ଅପୂର୍ବ ଦୃଶ୍ୟ ଭିତରେ ନିଜକୁ ଆପଣ ହଜେଇ ଦିଅନ୍ତୁ। ଏ ଅପୂର୍ବ ଦୃଶ୍ୟ ଭିତରେ ନିଜେ ହଜିଗଲେ ଏ ଜୀବନ ସାର୍ଥକ ହେଇଯିବ। ମାଧବେ ସାଧବେ ମାଧବେ ଯେ ମୋହି ପାରିବ ବିଶ୍ୱ ବୈଭବ ଭବାବ୍ଦି ତାରଣ କାରଣ କେଉଁ ସମ୍ଭବ। ଆପଣ ଦେଖୁଛନ୍ତି ନା, ଆନନ୍ଦ ବଜାର ଭିତରେ ଥିବା ରାମଦେବ ପରିଷଦ ଭିତରେ ଥିବା ଯେଉଁ ବଡ଼ ବୃକ୍ଷ, ତା ଭିତରେ ଆପଣମାନେ ପତିତ ପାବନଙ୍କୁ ଦର୍ଶନ କରୁଥିଲେ, ଶ୍ରୀମନ୍ଦିରର ଦୃଶ୍ୟ ତ ଦର୍ଶନ କରୁଥିଲେ। ଏବେ ଦେଖନ୍ତୁ ଆସିଗଲା ଅଧରମାଳ, ଏହାପରେ ଆସିଯିବ ପୁଣି ପୟରମାଳ। ଏ ମାଳ ସବୁ ଭଗବାନଙ୍କୁ ଲାଗି ହେଇଗଲା ପରେ ଭଗବାନ କେଡ଼େ ଅପୂର୍ବ ସୁନ୍ଦର ରୂପ ହେଇଯିବେ। ଏବଂ ସେଥିପାଇଁ ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସିଂହାର କହୁଛନ୍ତି, ହେ ସାଧୁଜନମାନେ, ଆପଣମାନେ ମାଧବଙ୍କୁ ଯିଏ ମୋହି ପାରିବ, ଅର୍ଥାତ୍ ମାଧବ କହିଲେ ଜଗନ୍ନାଥ, ମାଧବ କହିଲେ ଭଗବାନ ଶ୍ରୀକୃଷ୍ଣ, ମାଧବ କହିଲେ ବିଷ୍ଣୁ, ମାଧବ କହିଲେ ଅନନ୍ତ, ସର୍ବୋପରି ଏ ଜଗନ୍ନାଥ ସଂସ୍କୃତି ଭିତରେ, ଏ ପୁରୁଷୋତ୍ତମ ସଂସ୍କୃତି ଭିତରେ, ଏ ପୁରୁଷୋତ୍ତମ କ୍ଷେତ୍ର ଭିତରେ, ଏ ପୁରୁଷୋତ୍ତମ ଧାମ ଭିତରେ ଏ ସର୍ବଶ୍ରେଷ୍ଠ ପୁରୁଷ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ। ଯାହାର ଭୁଜକୁ ଆଶ୍ରା କଲେ, ଯାହାକୁ ଆଶ୍ରା କଲେ ଦିନ ରହେ ନାହିଁ, ଦୁଃଖ ରହେ ନାହିଁ, ସୁଖ ରହେ ନାହିଁ, ସବୁ କିଛି କଟିଯାଏ। ସବୁ ଦୁଃଖ ସୁଖ ଭିତରେ ମଣିଷ କେବଳ ତାଙ୍କର ସେଇ ସୁନୟନକୁ ଦର୍ଶନ କରିବା ପାଇଁ ବାରମ୍ବାର ଇଚ୍ଛା କରେ। ଦେଖନ୍ତୁ ତ କେଡ଼େ ସୁନ୍ଦର ରୂପ! ଏ ରୂପକୁ କ'ଣ କେହି କେବେ ମୋହି ପାରିବ? ଏ ରୂପକୁ ଯିଏ ମୋହି ପାରିବ। ତେଣୁ ଗୋପୀମାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ନିଜେ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର, ହେ ସାଧବ ମାନେ, ଯିଏ ମାଧବଙ୍କୁ ମୋହି ପାରିବ ସେ କ'ଣ କରିପାରିବ ନା ବିଶ୍ୱ ବୈଭବ, ଅର୍ଥାତ୍ ବିଶ୍ୱର ସମସ୍ତ ପ୍ରକାର ବିଭବ, ଯେତେ ସମ୍ପଦ ଅଛି ସବୁ ଲାଭ କରିପାରିବ। ଭବାବ୍ଧି କାରଣ, ଏ ସଂସାରକୁ ସିଏ ଉଦ୍ଧାର ହେଇଯିବ ସଂସାରରୁ, ଏବଂ ତା ପାଇଁ କୌଣସି କାର୍ଯ୍ୟ କେବେ ହେଲେ ଅସମ୍ଭବ ହେବ ନାହିଁ। ତାପରେ ଏପଟେ ଦେଖୁଛନ୍ତି ତ ଆପଣମାନେ, ବଡ଼ ଭାଇ ଅଗ୍ରଜ ବଳଭଦ୍ର, ତାଙ୍କର ତ ପାଳି ଆସିଗଲା ନା, ଚାତୁର୍ମାସିଆ ବ୍ରତ ଆସିଯିବ, କୃଷି କର୍ମ ହବ। ପ୍ରଭୁ ତ ଲାଙ୍ଗଳଂ ସମୁସଳମ, ଏପଟେ ଲଙ୍ଗଳ ହଳ ଆୟୁଧ ଧାରଣ କରିଛନ୍ତି ଏବଂ ସଂଗ୍ରାମେ ଚପଳମ ଶଶାଙ୍ଗ ଧବଳମ ଶ୍ରୀ କାମପାଳଂ ଭଜେ। ସେ ମହାପ୍ରଭୁଙ୍କୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଅଗ୍ରଜ ମଧ୍ୟ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଯେ ଅଗ୍ରଜ କହୁଛନ୍ତି, ବ୍ୟସ୍ତ ହୁଅନା, ଭଲ କୃଷି ହବ, ଭଲ ଶସ୍ୟ ହବ। ଭଲ ଶସ୍ୟ ହେଲେ, ଭଲ କୃଷି ହେଲେ ନିଶ୍ଚିତ ଭାବରେ ମୁଁ ଓଡ଼ିଆର ପ୍ରାଣ, ମୁଁ ଓଡ଼ିଆର ଜାତୀୟ ଜୀବନର ଚେତନା, ମୁଁ ଓଡ଼ିଆର ପ୍ରତିଟି ପ୍ରାଣ ଭିତରେ ଅଛି, ଓଡ଼ିଆର ପ୍ରତିଟି କୃଷକ ଭିତରେ ଅଛି। ହେ କୃଷି ଭାଇମାନେ, ହେ କୃଷିଜୀବୀମାନେ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ସାହାଯ୍ୟ କରିବି ଏବଂ ସାହାଯ୍ୟ କରି ଆସୁଛନ୍ତି ବର୍ଷ ବର୍ଷ ଧରି, ନହେଲେ ଆମକୁ କ'ଣ ଅନ୍ନ ଗଣ୍ଡାଏ ମିଳନ୍ତା କି? ଏପଟେ ମା ସୁଭଦ୍ରାଙ୍କର ମୁଖ ଦର୍ଶନ ନହେଲେ ମଧ୍ୟ ମାଳ ଚୂଳ ଦେଖାଯାଉଛନ୍ତି। ବିଚାର କରନ୍ତୁ, ହେ ମା ସୁଭଦ୍ରା, ତମେ ତ ଜଗତର ଜନନୀ, ତମେ ମାତା ପିତା ଇତ୍ୟାଦି, ତମେ ମା ହେଇପାରିବ, ତମେ ବାବା ହେଇପାରିବ। ଆପଣମାନେ ଜାଣନ୍ତି ନା, ଯେତେବେଳେ ବ୍ରହ୍ମାଙ୍କର ଯେତେବେଳେ ଶିବ ଭଗବାନ ଅଭିଶାପ ଦେଲେ।
ଭଗବାନ ଶଙ୍କର ଥରେ ବିଚାର କଲେ, କହିଲେ ମୁଁ ବଡ଼, ବିଷ୍ଣୁ କହିଲେ ମୁଁ ବଡ଼, ତ ଏପଟେ ବ୍ରହ୍ମା କହିଲେ ମୁଁ ବଡ଼। ଏ ବଡ଼ ଭିତରେ ଯେତେବେଳେ ତାଙ୍କର ଚାଲିଲା ଗପ, ସେଇ ସମୟରେ ଶିବ କହିଲେ ତାହେଲେ ଠିକ୍ ଅଛି, ମୋର ମୂଳ କେଉଁ ଜାଗାକୁ ତମେ ଦୁଇ ଜଣ ଯାକ ଯାଅ। ବିଷ୍ଣୁ କିନ୍ତୁ ଗଲେ ନାହିଁ, ଜାଣିକି ଲୁଚିକି ରହିଗଲେ। ଶଙ୍କର ଭଗବାନ ଯାଉଛନ୍ତି ନିଜେ ବ୍ରହ୍ମା। ବ୍ରହ୍ମା ଯାଇ ଶେଷରେ କେତକୀ ଫୁଲକୁ ଦେଖିଲେ। କେତକୀ ଫୁଲକୁ ଦେଖିଲା ପରେ ପୁଣି ତଳକୁ ଆସିଲେ ଏବଂ ମିଛ ଟିକେ କହିଥିବାରୁ ସେଇଠି ଶିବ ଅଭିଶାପ ଦେଇଥିଲେ, ହେ ବ୍ରହ୍ମା, ତମେ କଳିଯୁଗରେ ଅପୂଜ୍ୟ ହେଇ ରହିବ। ବ୍ରହ୍ମା ପାଦ ତଳେ ଲୋଟିଗଲେ, ପଡ଼ିଗଲେ। କହିଲେ କେମିତି ମୁଁ ଅପୂଜ୍ୟ ହେବି? ନା ତମେ ଅପୂଜ୍ୟ ହବ ନାହିଁ, ଆଉ ମୋର ବାଁ ପଟରେ ରହିବ, ମୋ ସାନ ଭାଇର ଡାହାଣ ପଟରେ ରହିବ, ତମେ ଭଗ୍ନୀ ହେଇକିରି ରହିବ, ସୁଭଦ୍ରା ହେଇକିରି ରହିବ। ଏବଂ ଆପଣ ଦେଖିବେ କାଳିଆର ଯେତେ ପୂଜା, ବଳଭଦ୍ରଙ୍କର ଯେତେ ପୂଜା, ସୁଭଦ୍ରାଙ୍କର ଏତେ ପୂଜା ନାହିଁ। ସେଇ କାଳିଆଙ୍କୁ ଆପଣ ଦେଖୁଛନ୍ତି ନା କି ସୁନ୍ଦର ଭାବରେ ଚିତାକୁ ସଜଉଛନ୍ତି, ଯେଭଳି ଭାବରେ ଗଭା ସଜାନ୍ତି ସ୍ତ୍ରୀ ଲୋକମାନେ, ଭଗବାନଙ୍କର ଗଭାଦେଶକୁ ସଜଉଛନ୍ତି। ଏପଟେ ତୀର୍ଥଯାତ୍ରୀମାନେ ଯେଉଁମାନେ ଦର୍ଶନାର୍ଥୀ କି ଉଦ୍ବେଗ ଭାବରେ କେଡ଼େ ଚଞ୍ଚଳ ଚଞ୍ଚଳ ବଡ଼ ଦାଣ୍ଡରେ ଚାଲୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ହେଇଯିବ କି, ସ୍ନାନ ଯାତ୍ରା ସରିଯିବ କି, ସ୍ନାନ କାମ ସରିଯିବ କି, ସେ କଥାକୁ ବିଚାର କରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ଏକା ତୋ ଭକତ ଜୀବନ। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ। ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ।
ସମର୍ପଣ ହେଇଯାଉଛନ୍ତି ପ୍ରଭୁଙ୍କର ପାଖରେ। କିଏ ପୁଣି ମର୍ଦ୍ଦଳକୁ ନିଜ ହାତରେ ବଜେଇ ଦେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ହୃଦୟକୁ ଅର୍ପଣ କରୁଛି। କାଳିଆ ସାଆନ୍ତେ, ସତରେ ଏତେ ବଡ଼ ଦେବତାକୁ ଏଇ ନାଁଟି କିଏ ଦେଲା? ଇଏ ଦେବତା, ଏ ସମଗ୍ର ବିଶ୍ୱ ଯାହାର ଆଖି ଭିତରେ ସମାହିତ ହେଇଯାଉଛି, ଇଏ ସେଇ ପ୍ରଭୁ ଯାହାଙ୍କର ସବୁକିଛି ବଡ଼। ତୁଳସୀ ଦେଖନ୍ତୁ କି ସୁନ୍ଦର ଭାବରେ ମହାପ୍ରଭୁଙ୍କ ନିକଟରେ ଲାଗି ହେଉଛନ୍ତି। ସତରେ ଧନ୍ୟ ସେଇ ତୁଳସୀ, ଧନ୍ୟ ସେଇ ବୃନ୍ଦାବତୀ, ଯିଏକି ମହାପ୍ରଭୁଙ୍କର ସାନ୍ନିଧ୍ୟକୁ ଲାଭ କରିପାରିଛନ୍ତି। ଇଏ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ ଯୁଗେ ଯୁଗେ ଦେବ ଦାନବ ମୁନି ଋଷି ସମସ୍ତେ ସତେ ଯେପରି ତପସ୍ୟାରତ। ତ୍ରେତୟାରେ କପିମାନେ, ସତ୍ୟରେ ତପିମାନେ, ଦ୍ୱାପରରେ ଗୋପୀମାନେ, ଆଉ ଏ କଳିଯୁଗରେ ଏ ମୂଢ଼ ମାନବ ସମସ୍ତେ ଛୁଟି ଆସିଛନ୍ତି ପରମବ୍ରହ୍ମ ଭଗବାନଙ୍କର ସାନ୍ନିଧ୍ୟ ପାଇଁ। ଆଜି ହେଉଛି ମହାପ୍ରଭୁଙ୍କର ସେ ଦିବ୍ୟ ସ୍ନାନ ଯାତ୍ରା ମହାମହୋତ୍ସବ। ଯେଉଁ ମହାନ ମହୋତ୍ସବରେ ଦେଖିବେ ଆପଣମାନେ ସ୍ନାନ ଯାତ୍ରା 108 ଗରା, ଯେଉଁ 108 ଗଡ଼ୁ ଜଳରେ ମହାପ୍ରଭୁଙ୍କର ସ୍ନାନ ହେବ। ସୁନା କୂଅରୁ ଆସିଥିବା ଜଳ, କର୍ପୂରରେ ମହାପ୍ରଭୁଙ୍କର ଶୃଙ୍ଗାର ହେଉଛି। ଅଳଙ୍କାର ପ୍ରିୟ ବିଷ୍ଣୁ। ପ୍ରଭୁ ଭଲ ପାଆନ୍ତି ଭାରି ପୁଷ୍ପରେ ଶୋଭିତ ହେବାକୁ। ପ୍ରଭୁ ଭଲ ପାଆନ୍ତି ତାଙ୍କର ଭକ୍ତମାନଙ୍କର ନିନାଦିତ ଧ୍ୱନିକୁ। ସିଏ ତ ସେଇଥିପାଇଁ କହିଛନ୍ତି ଅର୍ଜୁନକୁ, ନାହମ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ ମଦଭକ୍ତା ଯତ୍ର।
ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠରେ ନାହିଁ, ମୁଁ ଗୋଲକରେ ନାହିଁ, ମୁଁ କୋଉଠି ନାହିଁ, ମୁଁ ସେଇଠି ଅଛି। ନାହମ ତିଷ୍ଠାମି ବୈକୁଣ୍ଠେ, ମୁଁ କୋଉଠି ଅଛି? ସେଇ ବୈକୁଣ୍ଠ, ହୃଦୟର ବୈକୁଣ୍ଠ, ଯୋଉଠି କୁଣ୍ଠା ନାହିଁ, ବୈକୁଣ୍ଠ କୁଣ୍ଠାର ନିରୋଧ ଯୋଉ ଇଏ ହେଉଛି ସେଇ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠର ଲୀଳା, ଇଏ ପରମ ପାବନର ଲୀଳା। ସ୍ନାନ ଜଳ ଦେଖିବେ, ଏଇ ମଙ୍ଗଳ ଆଳତୀ ହେଇଥିଲା, ଆସିଥିଲା ବେଳେ ମଙ୍ଗଳାର୍ପଣ ହେଇଥିଲେ, କିନ୍ତୁ ଏଇ ଯୋଉ ଯାତ୍ରାରେ ମଙ୍ଗଳାର୍ପଣ ହୁଏ ନାହିଁ, କାହିଁକିନା ପ୍ରଭୁ ବ୍ୟଗ୍ର ଥାନ୍ତି ଆସିବେ ବୋଲି। କିନ୍ତୁ ଯେତେବେଳେ ହେଇଥିଲା ମଙ୍ଗଳ ଆଳତୀ, ଇ ସମଗ୍ର ବିଶ୍ୱର ମଙ୍ଗଳ କାମନା ନିମନ୍ତେ ସମସ୍ତେ ଦର୍ଶନ କରନ୍ତି। ସେ ଆଳତୀରେ ଥିଲା କ'ଣ ନା ବଡ଼ଦାଣ୍ଡର ଧୂଳିରେ ଦେଖନ୍ତୁ ଚାଲି ଆସୁଛନ୍ତି ଭକ୍ତମାନେ। ଇଏ ବଡ଼ଦାଣ୍ଡର ଧୂଳି ଅତୀବ ପବିତ୍ର, କାରଣ ଯେଉଁ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ରଥ ଗଡ଼ିଯାଏ, ଇଏ ମନ ବଡ଼ଦାଣ୍ଡେ ବିରାଜମାନ କରିଛନ୍ତି ଭଗବାନ ଭକ୍ତ। ଆଜି ରଥ ନାହିଁ, କିନ୍ତୁ ଅଛି କ'ଣ ନା ହୃଦୟ, ଯେଉଁ ହୃଦୟ ମନ ଭିତରେ ଭରି ଯାଇଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ସେଇଥିପାଇଁ ତ କୁହାଯାଏ, ମହାବାହୁ ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, କଞ୍ଜ ସୁନ୍ଦର ବଦନ ମହାପ୍ରଭୁ ଏହି କଥାରେ ମୋ ମନ। ଖାଲି ସେତିକି ନୁହେଁ ପ୍ରଭୁ, ମୋର ମଧ୍ୟ ମନ, ମୁଁ ମଧ୍ୟ ଆପଣଙ୍କୁ ସଜେଇ ଦିଅନ୍ତି କି, ଯେମିତି କୁବୁଜା ସଜେଇଥିଲା ଆପଣଙ୍କୁ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ହେ ବନମାଳୀ, ତୁମେ ହେଉଛ ସେଇ କାଳିଆ ସାଆନ୍ତ। ସତରେ ସାଆନ୍ତ, ଇଏ ହେଉଛି ତୁମର ଯାତ୍ରା, ମହାନ ପବିତ୍ର ଯାତ୍ରା। ଅଙ୍ଗଠାରୁ ଅଙ୍ଗି ଯାଏ, ଆଖିଠାରୁ ଆଖି ଯାଏ, ସତରେ ସାଆନ୍ତ ଇଏ କାଳିଆ। କି ସୁନ୍ଦର ଭାବରେ ପ୍ରଭୁ ଆପଣଙ୍କର କେଉଁ ସ୍ମରଣାତୀତରୁ ଏଇ ଯାତ୍ରା ରହିଅଛି, ଯାହାକି କୁହାଯାଏ ଇନ୍ଦ୍ରଦ୍ୟୁମ୍ନ ଏଇ ଯାତ୍ରା ଅନୁଷ୍ଠିତ କରିଥିଲେ, ପ୍ରଥମେ ଆରମ୍ଭ କରିଥିଲେ। କିନ୍ତୁ ସେତେବେଳେ ନଥିଲା ଇଏ ସ୍ନାନ ମଣ୍ଡପର ଇଏ ସୁଉଚ୍ଚ ଅଟ୍ଟାଳିକା ଭିତରେ ଯେଉଁ ମଣ୍ଡପ ଦେଖୁଛନ୍ତି ଆପଣମାନେ, ଇଏ ନଥିଲା। ଥିଲା କ'ଣ ନା କାଠର ନିର୍ମିତ ମଞ୍ଚ, କାଠ ମଞ୍ଚ। ଆଉ ଯେଉଁ ମଞ୍ଚ ଉପରେ ସ୍ନାନ କରିଥିଲେ କୋଉଠି ନା ସୁନା କୂଅରୁ। ଯେଉଁ ସୁନା କୂଅ, କାହିଁକି ତାର ନାଁ ସୁନା କୂଅ କିଏ କହେ? ସିଏ ହେଉଛି କ'ଣ ନା ସେଠି ସୁନା, ଯେତେବେଳେ ଆମର ଅନଙ୍ଗ ଭୀମଦେବ ମନ୍ଦିର ଗଢ଼ିଥିଲେ, ସେତେବେଳେ ସେଇଠାରେ ଅନେକ ସ୍ୱର୍ଣ୍ଣ ଅଳଙ୍କାରକୁ ଆଣି ସେଇ କୂଅ ଭିତରେ ରଖିଥିଲେ ଏବଂ ଯେଉଁ କୂଅର ନାଁ ହେଇଥିଲା ସୁନା କୂଅ। ପୁଣି ଆଉ କିଏ କହେ, ନା ନା, ଇଏ ସେଥିପାଇଁ ଏହାର ନାଁ ସୁନା କୂଅ ନୁହେଁ। ଏ ଯିଏ ଡକ୍ଟର ସତ୍ୟନାରାୟଣ ରାଜାଗୁରୁଙ୍କର ମତରେ ଭିତରେ ଏ ସୁନା କୂଅ ହେଉଛି ଐତିହାସିକ ମତେ, କାରଣ ଯେଉଁ ଚୋଡ଼ଗଙ୍ଗ ଦେବ ସେଇଠାରେ ରଖିଥିଲେ ଯେଉଁ ଧନରତ୍ନ ଅଳଙ୍କାର। ପୁଣି ଆଉ କିଏ ସୁନା କୂଅର ନାମ ଧାରଣ କରିବା ପାଇଁ ବା କାହିଁକି ହେଇଛି ବୋଲି ଯେତେବେଳେ ପ୍ରଶ୍ନ ପଚରାଯାଏ, ଶାସ୍ତ୍ରୀୟ ମତ କହୁଛି କ'ଣ ନା ସର୍ବତୀର୍ଥମୟ କୂପ ତତ୍ରାସ୍ତେ ନିର୍ମଳ ଶୁଚି ତଦା ଭୋଗବତୀ ତତ୍ର ପ୍ରତ୍ୟକ୍ଷା ଭବନ୍ତି ଦ୍ୱିଜା। ଅର୍ଥାତ୍ ଜ୍ୟେଷ୍ଠ ମାସ ଶୁକ୍ଳ ଦଶମୀ ତିଥି ଠାରୁ ସମଗ୍ର ଭାରତବର୍ଷର ସର୍ବତୀର୍ଥର ଜଳ ଏଇଠାରେ ଆସି ସମାହିତ ହେଇଯାଆନ୍ତି ପ୍ରଭୁଙ୍କୁ ଧୌତ କରିବା ପାଇଁ। ଯେଉଁ ପ୍ରଭୁଙ୍କର ପାଉଦ ଦିନେ ଧୌତ କରିଥିଲେ କୈବର୍ତ୍ତ, ଯେପରି ଭାବରେ କି ସୁନ୍ଦର ଭାବରେ ସେଇ କୈବର୍ତ୍ତ ଗୋଟିଏ ପ୍ରଭୁଙ୍କର ପାଦକୁ ଧୌତ କରିଥିଲେ। ଇଏ ଦେଖନ୍ତୁ, ଇଏ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନର କି ସୁନ୍ଦର ନୀତି। ପ୍ରଭୁଙ୍କୁ ମଧ୍ୟ ସ୍ନାନ ମଣ୍ଡପରେ ଆନନ୍ଦ ବଜାରର ଯେଉଁ ରାସ୍ତା ଅଛି, ସେଇ ରାସ୍ତାରେ ଭକ୍ତମାନେ ସୁନ୍ଦର ଶୃଙ୍ଖଳିତ ଭାବରେ ଯାଇ ମହାପ୍ରଭୁଙ୍କୁ ଅତି ନିକଟତର ଦର୍ଶନ ମଧ୍ୟ କରିପାରୁଛନ୍ତି। ପ୍ରଭୁ ତ ଭାବ ବିନୋଦିଆ, ଭାବର ଠାକୁର ନା, ଭାବବନ୍ଧନରେ ବାନ୍ଧି ଏହି ଆସିଛନ୍ତି। ସତରେ ପ୍ରଭୁ, ମୁଁ ଆପଣଙ୍କୁ କ'ଣ ବା ଦେବି? ଆପଣ ତ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀ କହିଲେ ଲକ୍ଷ୍ମୀ, ଭକ୍ତି, ପ୍ରୀତି, ଶୋଭା ପ୍ରଦାୟିନୀ ଶକ୍ତି। ଆପଣ ହେଉଛନ୍ତି ଜଗନ୍ନାଥ। ଜର ଅର୍ଥ ହେଉଛି ସୃଷ୍ଟି ବା ଜନ୍ମର ସ୍ଥଳ। ଆଜି ହେଉଛି ଆପଣଙ୍କର ସେଇ ଜନ୍ମର ଯାତ୍ରା। ସର୍ବଦେବତା ଯେଉଁ ତୁମେ ସେଇ ହେଉଛି ସର୍ବବ୍ୟାପକ, ସର୍ବମୟ, ସର୍ବାଗ୍ରହ, ସର୍ବାଶ୍ରେୟ ହେଉଛନ୍ତି ପ୍ରଭୁ ସେଇ ଜଗତର ନାଥ ଜଗନ୍ନାଥ।
ଯୋଉ ଜ ଭିତରେ ଭରି ରହିଛି ସମଗ୍ର ବିଶ୍ୱ ଜଗତମୟ ଜ୍ୟୋତି ସ୍ୱରୂପ ଜଗନ୍ନାଥ, ଯାହାଙ୍କୁ ଡାକିଦେଲେ ମନ ଭିତରେ ଆତ୍ମ ଭିତରେ ଭରି ଉଠେ ଅପୂର୍ବ ଆନନ୍ଦ। ଜଗନ୍ନାଥ ଯାହାଙ୍କର ପ୍ରସାଦକୁ ମାଗି ବୁଲି ବୁଲି ସାଉଁଟି ସାଉଁଟି ଖାଇବାରେ ଥାଏ ଯଶ ଆଉ ସମ୍ମାନ, ଯାହାଙ୍କର ନାମ ଉଚ୍ଚାରଣ କଲେ ମନ ଭିତରେ ଖେଳିଯାଏ ଅପୂର୍ବ ସମ୍ମୋହନ, ସିଏ ହେଉଛି ସେଇ ଜଗନ୍ନାଥ। ଦେଖନ୍ତୁ ବଇଁଶୀର ସୁର, ତା ସାଙ୍ଗକୁ ଇଏ କୁଞ୍ଜବନ, ଇଏ କୁଞ୍ଜବନ ଇଏ ରାସର ନୁହେଁ, ଇଏ ହେଉଛି ସ୍ନାନ ମଣ୍ଡପର ସେଇ ସୁନ୍ଦର ତୋରଣ ପୁଷ୍ପ ଭାବରେ ସଜାଯାଇଛି ମହାପ୍ରଭୁଙ୍କର ସ୍ନାନ ମଣ୍ଡପକୁ। କିଏ କେତେ କେଉଁଭଳି ଭାବରେ ମହାପ୍ରଭୁଙ୍କୁ ତାଙ୍କର ସେବାକୁ ଭେଟି ଦେଇଛନ୍ତି। ପୁଣି ଜ ଭିତରେ ଭରି ରହିଛି ଜଗନ୍ନାଥ। ଗ ଅର୍ଥ ଗୁହ୍ୟ, ଗୁରୁତର ସାଗର ପରି ଗଭୀର, ତୁମେ ଅନନ୍ତ, ତୁମେ ଅବ୍ୟକ୍ତ, ତୁମେ ହେଉଛ ଅସୀମ, ତୁମେ ହେଉଛ ନିରାକାର। ସେଇ ପୁଣି ଜଗତର ନାଥ ଜଗନ୍ନାଥଙ୍କ ଭିତରେ ନର ଅର୍ଥ ହେଉଛି ନିର୍ବିକଳ୍ପ, ନିରୀହ ବ୍ରହ୍ମ, ନୀତନ ନିର୍ଭର ନିରାମ୍ବ, ଯିଏ ହେଉଛି ନରକ ନିସ୍ତାରଣ, ନିତ୍ୟ ମହାନିତ୍ୟ ଅବିନାଶୀ। ତୁମେ ହେଉଛ ସେ ଅବିନାଶୀ ଯାହାଙ୍କର ଇଏ କେଶୀ ରୂପକ ମଧ୍ୟ ତୁମେ ନାଶ କରିଥିଲ, ତୁମେ ହେଉଛ ସେଇ ଅବିନାଶୀ। ପ୍ରଭୁ, ସତରେ ତୁମର ଏଇ ବିଚିତ୍ର ଲୀଳା, ବଡ଼ଦାଣ୍ଡର ସେଇ ଭକ୍ତମାନେ ଅପେକ୍ଷା କରିଛନ୍ତି ସେଇ ଲୀଳାକୁ ଦର୍ଶନ କରିବା ପାଇଁ। ସ୍ନାନ ଜଳର ସେଇ ପବିତ୍ର ପବିତ୍ର ସେଇ ସ୍ନାନ ଉତ୍ସବକୁ ଆଉ କିଛି ସମୟର ଅପେକ୍ଷା। ବେଶ ହେଇସାରିଲେଣି। ଆମେମାନେ ସମସ୍ତେ ଜାଣୁ ସ୍ନାନ ପୂର୍ବରୁ ବେଶ ଆବଶ୍ୟକତା ପଡ଼େ ନାହିଁ, କିନ୍ତୁ ଆମ ପ୍ରଭୁ ଅଳଙ୍କାର ପ୍ରିୟ ବିଷ୍ଣୁ, ସଦା ସର୍ବଦା ଦିନକ ଭିତରେ 5 ଥର ସିଏ ବସ୍ତ୍ର ଓଲାଗି ହୁଅନ୍ତି। ଯେତେ ଥର ଭୋଜନ କରନ୍ତି ସେତେ ଥର ପୁଣି ବସ୍ତ୍ର ମଧ୍ୟ ଓଲାଗି ହୁଅନ୍ତି। ମସ୍ତକରେ କି ସୁନ୍ଦର ଭାବରେ ଲାଗିଛି ସେଇ ସୁନ୍ଦର ପୁଷ୍ପ, ଯାହାକୁ ଆମେ ମଧ୍ୟ କହୁଥାଉ ତାଙ୍କର ଅଳକା। ଆହୁରି ମଧ୍ୟ ଲାଗିଛି ନାକରେ ତାଙ୍କର ନାକଚଣା। ଆହା କି ସୁନ୍ଦର! ଇଏ ପ୍ରତୀୟମାନ ହେଉଛନ୍ତି ପ୍ରଭୁ ନାରୀ ନା ନର? ଆପଣ ପ୍ରଭୁ କ'ଣ? ଆପଣଙ୍କର ସ୍ୱରୂପ କ'ଣ? ଆପଣ ତ ହେଉଛନ୍ତି ସେଇ ସତ୍ୟର ତମର ପ୍ରତୀକ। ନିଜେ ମଧ୍ୟ ଶିବ, ନିଜେ ମଧ୍ୟ ଆପଣ ହେଉଛନ୍ତି ବିଷ୍ଣୁ, ନିଜେ ମଧ୍ୟ ହେଉଛନ୍ତି ସୁଭଦ୍ରା ଶକ୍ତି ତତ୍ତ୍ୱ, ସୃଷ୍ଟି ସ୍ଥିତି ଏବଂ ପ୍ରଳୟର ପ୍ରତୀକ। ତଥାପି ସେଇ ଭିତରେ ମହାପ୍ରଭୁଙ୍କର ଲୀଳା ଭିତରେ ଆମେ ସନ୍ଦର୍ଶନ କରୁଛୁ ବଡ଼ଦାଣ୍ଡର ସେଇ ରୂପ, ଯୋଉ ରୂପରେ କୋଳାହଳମୟ ହେଇ ଉଠିଛି ସମଗ୍ର ବିଶ୍ୱ। ଆଉ ଯୋଉ ଥ ଭିତରେ ରହିଛି ସୁଦର୍ଶନ ଥକାରସ୍ତ ସୁଦର୍ଶନ, ଯୋଉ ଜଗନ୍ନାଥ ଥ ଭିତରେ ଭରି ରହିଛି ସର୍ବଭୂତର ଆତ୍ମା, ତୀର ବୁଦ୍ଧି, ଧର୍ମ, ଅର୍ଥ, କାମ, ମୋକ୍ଷ, ଜନ୍ମର ସ୍ଥଳ, ସ୍ଥାବରରୁ ଜଙ୍ଗମ ଏବଂ ଅଷ୍ଟାଦଶ ସିଦ୍ଧି ଜନ୍ମଲାଭ କରିଛନ୍ତି ଭଗବାନ ସର୍ବରହସ୍ୟମୟ ପୁରୁଷୋତ୍ତମସ୍ୟ ଦେବ ନା ଜାନତି ଉତ ମନୁଷ୍ୟ। ଆପଣଙ୍କର ଲୀଳାକୁ ଆମେ ବା କ'ଣ ଜାଣିବୁ? ଆପଣ ତ ହେଉଛନ୍ତି ସର୍ବରହସ୍ୟମୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ଏକା ତୋ ଭକତ ଜୀବନ। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ। ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ।
ରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଆମେ ବର୍ତ୍ତମାନ ଦେଖୁଛେ ସେହି ମହାପ୍ରଭୁଙ୍କର ପୂର୍ବ ଦିବ୍ୟ ଲୀଳାର ଆଜି ଏକ ବିଚିତ୍ରମୟ ଦୃଶ୍ୟ। ମହାପ୍ରଭୁ ବର୍ତ୍ତମାନ ସମଗ୍ର ଶରୀର ଭିତରେ ପୁଷ୍ପ ତୁଳସୀ ଦ୍ୱାରା ଆବୃତ ହେବାରେ ବସିଛନ୍ତି, ଯାହାଙ୍କର ଶ୍ରୀଅଙ୍ଗ ଲାଗି ହୋଇଛି ଅପୂର୍ବ କମନୀୟ ରୂପ। ଉର୍ଦ୍ଧ୍ୱ ଭାଗରେ ନଭସ୍ଥଳରେ ସମସ୍ତ ଦେବତାମାନେ ସତେ ଅବା ଚାହିଁ ରହିଛନ୍ତି ପ୍ରଭୁଙ୍କୁ। ମେଘମାନେ ସମସ୍ତେ ଏକତ୍ରିତ ହେଇଯିବାକୁ ବସିଛନ୍ତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ବିଧୌତ କରିବାର ପୂର୍ବ ପ୍ରସ୍ତୁତ ଅଛନ୍ତି। ଏପଟେ ଅରୁଣ ସ୍ତମ୍ଭ ମଧ୍ୟ ପ୍ରସ୍ତୁତ। ସମସ୍ତ ଭକ୍ତମାନେ ସମବେତ ଭାବରେ ସେଇ ମହାପ୍ରଭୁଙ୍କର କଞ୍ଜ ସୁନ୍ଦର ନେତ୍ରକୁ, ପଦ୍ମ ପଲାଶ ଲୋଚନ ନେତ୍ରକୁ ଅବଲୋକନ କରୁଛନ୍ତି। ଧାଡ଼ି ହୋଇ ଭକ୍ତମାନେ ଯାଉଛନ୍ତି। ପ୍ରତ୍ୟେକ ଭକ୍ତମାନଙ୍କ ମୁଖାରବିନ୍ଦରୁ ସେହି ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନି ପ୍ରକମ୍ପିତ ହେଉଛି। ଏ ଜଗନ୍ନାଥ କିଏ ନା ସର୍ବତତ୍ତ୍ୱାନି ତତ୍ତ୍ୱ, ସମସ୍ତ ତତ୍ତ୍ୱର ଯିଏ କେନ୍ଦ୍ରସ୍ଥଳ, ସମସ୍ତ ଚେତନାର ଯିଏ କେନ୍ଦ୍ରସ୍ଥଳ, ସବୁକିଛି ରହସ୍ୟ ଯାହାଙ୍କ ପାଖରେ ଗୋପନୀୟ ଅବସ୍ଥାରେ ଅଛି। ଆମେ ଯେଉଁ ଦୃଷ୍ଟିଭଙ୍ଗୀରେ ମହାପ୍ରଭୁଙ୍କୁ ଦେଖିପାରିବା, ସେ ସେଇ ଭାବରେ ଆମକୁ ଦେଖାଦେବେ। ଯେଉଁ ଚେତନା ଭିତରେ ମହାପ୍ରଭୁଙ୍କର ଦିବ୍ୟ ଲୀଳା ପ୍ରକଟିତ ଲୀଳାକୁ ଆମେ ଉପଲବ୍ଧି କରିବାର ଜିଜ୍ଞାସା ନେବା, ମହାପ୍ରଭୁ ସେଇ ପ୍ରକାର ଭାବରେ ଦେଖାଦେବେ। ପୁରୁଷୋତ୍ତମ ସଦା ସର୍ବଦା ଆସନ୍ତି ଭକ୍ତ ଉଦ୍ଧାର, ଭକ୍ତ କାରୁଣ୍ୟକୁ ଦୂରୀଭୂତ କରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଭକ୍ତମାନେ ସୁସଜ୍ଜିତ କରିଦେଉଛନ୍ତି, ପ୍ରଣତ ମୁଦ୍ରାରେ ପ୍ରଣିପାତ ଜ୍ଞାପନ କରୁଛନ୍ତି। ହେ ଜଗନ୍ନାଥ, ଆପଣ ହେଉଛନ୍ତି କୋଟି ବ୍ରହ୍ମାଣ୍ଡନାଥ, ଆପଣ ହେଉଛନ୍ତି ସଚରାଚର ବ୍ରହ୍ମାଣ୍ଡର କର୍ତ୍ତା, ଆପଣ ସମସ୍ତ ଦିବ୍ୟ ଚେତନାର ଅଧିକାରୀ। ହେ ମହାପ୍ରଭୁ, ଆମକୁ ଆପଣଙ୍କର ଶ୍ରୀଚରଣରେ ଟିକେ ସମର୍ପିତ କରିଦିଅ, ଆପଣଙ୍କର ପାଦ ପଦ୍ମରେ ଟିକେ ମତି ରହୁ ପ୍ରଭୁ। ସମବେତ ଭକ୍ତ ଆଦି ଯାଉଛନ୍ତି ସେହି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ସ୍ନାନ ଅବ୍ୟବହିତ ପୂର୍ବରୁ ମହାପ୍ରଭୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି, କେଡ଼େ ସୁନ୍ଦର ବେଶ, କେଡ଼େ ସୁନ୍ଦର ରୂପ, କେଡ଼େ ସୁନ୍ଦର କମନୀୟ ଚେତନା, କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ସେ ଜଗନ୍ନାଥଙ୍କର ବାସ୍ତବ ତତ୍ତ୍ୱକୁ ବିନ୍ୟାସ କଲେ ଅନେକ ତତ୍ତ୍ୱ ଆସେ। ସେ ବେଦରେ କେତେବେଳେ କୁହନ୍ତି ଶିଶୁ ବେଦ ହେଉଛନ୍ତି ବଳଭଦ୍ର, ଶିଶୁ ବେଦର ପ୍ରତୀକ। ଯଜୁର୍ବେଦ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଋଗ୍ବେଦ ହେଲେ ମା ସୁଭଦ୍ରା, ଅଥର୍ବ ବେଦ ହେଉଛନ୍ତି ସୁଦର୍ଶନ। ପୁନଃ ଜଗନ୍ନାଥ ଚରିତାମୃତରେ ମଧ୍ୟ ପ୍ରମାଣ ମିଳେ, ଶ୍ରୀଂ ହ୍ଲିଂ କ୍ଲିଂ ଇଏ ହେଉଛନ୍ତି ଜଗନ୍ନାଥ ତତ୍ତ୍ୱ। ଓମ୍କାର ସୁଦର୍ଶନ ଦେବ ଶ୍ରୀବୀଜ ବଳଭଦ୍ର ଭାବ, ହିଂ ବୀଜ ସୁଭଦ୍ରା ମୂରତି, କିଂ ବୀଜ ଜଗନ୍ନାଥ ମୂର୍ତ୍ତି। ତେଣୁ ସେ ସମସ୍ତ ତତ୍ତ୍ୱ ଭିତରେ ଅଛନ୍ତି। ଆହୁରି ମଧ୍ୟ ଅନେକ ମତ ମିଳେ, ତ୍ରିମୂର୍ତ୍ତି ତ୍ରିବୀଜ ହରେ ରାମ କୃଷ୍ଣ ରକ୍ତ ଶୁକ୍ଲ ଶ୍ୟାମ ରତି ପ୍ରୀତି ଶ୍ରୁତି ପରାବୀଜ, ଶ୍ରୀ ହେଉଛନ୍ତି ରମା ବୀଜ, ରିଙ୍ଗ ହେଉଛି କାମ ବୀଜ, କ୍ଲିଂ ହେଉଛି କାମ ବୀଜ। ଇଏ ସମସ୍ତ ବୀଜ ତ୍ରୟର ମଧ୍ୟ ସମନ୍ୱୟ ସେଇ ଜଗନ୍ନାଥ। ପୁନଃ ଶ୍ରୀଟି ସିଦ୍ଧ କଳେ ବର ସୁଦର୍ଶନଟି ଓମ୍କାର, ରତି ବଳଭଦ୍ର ମୂରତି ସୁଭଦ୍ରା ପ୍ରେମ ରସେ ପ୍ରୀତି, ଶ୍ରୁତି ଅଟନ୍ତି ଜଗନ୍ନାଥ ରତି ପ୍ରୀତିଟି ସଖା ତତ୍ତ୍ୱ। ଇଏ ହେଉଛନ୍ତି ଚତୁର୍ବେଦ, ଚତୁର୍ତତ୍ତ୍ୱ, ଚତୁର୍ନାମ, ଚତୁର୍ରୂପ, ସବୁଥିରେ ସେ ଅଛନ୍ତି। ହରେ ଅଟନ୍ତି ବଳଭଦ୍ର ସୁଭଦ୍ରା ରାମ ରୂପେ ଭାବ, କୃଷ୍ଣ ନାମଟି ଜଗନ୍ନାଥ ଆର ହରେ ସୁଦର୍ଶନାନ୍ତ। ତେଣୁ ସେ ଯୁଗେ ଯୁଗେ ଅବତାର ନିଅନ୍ତି, ଯୁଗେ ଯୁଗେ ଅବତାରୀ ଅବନୀ ଭାର ନିଭାରୀ ତାରଣ କାରଣ ତୁମ୍ଭବାନ। ତ୍ରେତୟା ଯୁଗରେ ରାମ ଅବତାର ହେଇଥିଲେ, ବଳଭଦ୍ର ହେଇଥିଲେ କିଏ ନା ସାନୁଜ ଲକ୍ଷ୍ମଣ। ବଦଳିଗଲା ତାଙ୍କର ବେଶ। କାହିଁକି? ରାମ ଅବତାରରେ ଯେତେବେଳେ ବନବାସ ଯାଇଛନ୍ତି ମହାପ୍ରଭୁ, ବନବାସରେ ଅଛନ୍ତି, ପିତୃସତ୍ୟ ପାଳନ କରି ମାତାର କଥାକୁ ରକ୍ଷା କରିବାକୁ ଯାଇ ବନବାସ ଯାଇଛନ୍ତି ମହାପ୍ରଭୁ। ସାଙ୍ଗରେ ଯାଇଛନ୍ତି ସାରୁଜ ଲକ୍ଷ୍ମଣ, ଭାଇଙ୍କୁ ଜଗିବା ପାଇଁ ଅନନ୍ତ ସ୍ୱରୂପ। ମା ସୁଭଦ୍ରିକା କେଡ଼େ ସୁନ୍ଦର ରୂପ ଦେଖାଯାଉଛନ୍ତି ପ୍ରଣିପାତ ମୁଦ୍ରାରେ। ହେ ମା ଜଗତ ଜନନୀ, କୋଟି କୈବଲ୍ୟ ଦାୟିନୀ, ହେ ମୁକ୍ତି ପ୍ରଦାୟିନୀ, ଜଗତ କଲ୍ୟାଣ ଅମ୍ବିକା ସ୍ୱରୂପ, ପ୍ରଣାମ ଘେନା କରନ୍ତୁ, ପ୍ରଣାମ ଘେନା କରନ୍ତୁ, ପ୍ରଣାମ ଘେନା।